ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ କାକୁଡ଼ି ଗଛ, ଏ କାକୁଡ଼ି ଗଛରେ କେତେ ଫଳ ଧରିଛି। ଆପଣ ଦେଖନ୍ତୁ କେତେ କାକୁଡ଼ି ଧରିଛି। ଫାଷ୍ଟରେ ଫଳଟି ଧରୁଛି, କ'ଣ ପାଇଁ ଧରିବ ଫଳଟି ଆଉ କେମିତି ଗଛଟିରେ ଆମେ ବହୁତ ଅମଳ କରିବା ଏହି ଅର୍ଗାନିକ୍ ଖତ ଦେଇ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କାକୁଡ଼ି ହେଇଛି, ଭରପୁର ହେଇ କାକୁଡ଼ି ପଳାଇ ଆସିଲାଣି। ଦେଖନ୍ତୁ କେତେ କାକୁଡ଼ି, ପୁରା ଗଛ ସାରା କାକୁଡ଼ି ମୟ। ବର୍ତ୍ତମାନ ଦେଖନ୍ତୁ କେତେ କାକୁଡ଼ି, ଗଣ୍ଠି ଗଣ୍ଠିରେ କାକୁଡ଼ି। ଦେଖନ୍ତୁ କେତେ କାକୁଡ଼ି ହେଇଛି। ଦେଖନ୍ତୁ ଏଇଠି ମଧ୍ୟ କେତେ ବଡ଼ କାକୁଡ଼ିଟିଏ ହେଇଛି। ଦେଖନ୍ତୁ କେତେ କାକୁଡ଼ି ମୟ ହେଇଗଲାଣି। ତାହେଲେ ଆମେ କେୟାର ନେଲେ ଆହୁରି ଅଧିକ କାକୁଡ଼ି ପାଇପାରିବା। ଆମେ ତ ମଳେଇଲେ କେମିତି ମଳେଇବା ଟେକ୍ନିକ୍ ମୁଁ ଆପଣଙ୍କୁ କହିଛି, କିପରି ଭାବରେ ନେଟ୍ ବାନ୍ଧିବେ, କିପରି ତାର କେମିତି ନେଟ୍ ବାନ୍ଧିବେ, କେମିତି ଖୁଣ୍ଟ ପୋତିବେ, ସବୁ ଆପଣଙ୍କୁ କହିଛି। ହେଲେ କିପରି ଭାବରେ ଆମେ ତାର ଗଛଟି ଲଗେଇଛେ, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ବି ଦେଇସାରିଛି। ଗଛଟି ଲଗେଇ ସାରି ତା ଦେହରେ କେମିତି ଆମେ କେୟାର ନେବା, ପ୍ରଥମେ ମୁଁ ଆପଣଙ୍କୁ କହିବି। ଯେତିକି ଫ୍ରେଣ୍ଡସ୍ କ'ଣ ହେଇଛି ନା ଶୁଖିଲା ପତ୍ର ହେଉଛି, ଆପଣ କାଢ଼ି ନେବେ। ଭୁଲରେ ବି ସେ ପତ୍ର ଗୁଡ଼ିକୁ ରଖିବେନି। କାହିଁକି? ସେ ପତ୍ର ଗୁଡ଼ିକୁ ରଖିଲେ ଗଛଟିରେ ଫଙ୍ଗସ୍ ଧରିବ। ଫଙ୍ଗସ୍ ଧରିଲେ ହିଁ ଆପଣଙ୍କର ଗଛରେ ଫୁଲ କମିଯିବ, ଫଳ ମଧ୍ୟ କମିଯିବ। ଆପଣ ସେଥିପାଇଁ ଯେତିକି ପତ୍ର ଖରାପ ପତ୍ର ଏମିତି ହେଉଥିବ, ସେ ପତ୍ର ଗୁଡ଼ିକୁ କାଢ଼ି ନେବେ। ଏଇ ପତ୍ର ମଧ୍ୟ ନ ଫୋପାଡ଼ି ଆପଣ ରଖିନେବେ ଗୋଟିଏ ବସ୍ତା ଦେହରେ। ପରେ ଆପଣ ଯେତେବେଳେ ବି ଗଛ ଲଗାଉଛନ୍ତି, ଆପଣ ଯାହା ବି କରୁଛନ୍ତି, ଆପଣ ସେଥିରେ ମଧ୍ୟ ଲଗାଇବେ। ଦେଖନ୍ତୁ ଘାସ, ଅନାବନା ପତ୍ର ଯାହା ବି ହେବ, ମୁଁ ସବୁ ଏଇ ବସ୍ତାରେ ରଖି ନେଉଛି। କାହିଁକି ନା ଆପଣ ଯେତେବେଳେ ବି ଗଛ ଲଗାଉଛନ୍ତି ଗମଲାରେ, ତଳେ ଦେଇକି ମାଟି କମ୍ ଲାଗିବ, ଆପଣ ଲଗେଇ ପାରିବେ। କିମ୍ବା ଆପଣ ପତ୍ର ଦେଇ ମଧ୍ୟ କିଚେନ୍ ୱେଷ୍ଟ ବର୍ମି କମ୍ପୋଷ୍ଟ ମଧ୍ୟ ତିଆରି କରିପାରିବେ। ମୁଁ ଏ ଭିଡ଼ିଓଟି ମଧ୍ୟ ଅତି ଜଲ୍ଦି ଆଣିବି। ଦେଖନ୍ତୁ ମୁଁ କରିଛି ଏଠି, ଆହୁରି ମଧ୍ୟ ଦେଖନ୍ତୁ ଏଇଠି କରୁଛି। ମୁଁ ଚାରୋଟି ବାଲ୍ଟି ରଖି ମୁଁ ଏଇ ଟେକ୍ନିକ୍ରେ ମୁଁ କରୁଛି। ଆସନ୍ତୁ ତାହେଲେ ଆମେ କିପରି କେୟାର ନେବା। ମୁଁ ତ ପତ୍ର କାଢ଼ି ନେଲି, ଶୁଖିଲା ପତ୍ର ଯାହା ଥିଲା, ପାଚିଲା ପତ୍ର ଯାହା ଥିଲା। ବର୍ତ୍ତମାନ କ'ଣ କରିବା ନା ଟିକିଏ ଆମେ ଜଷ୍ଟ କୋଡ଼ା ଖସା କରିବା, ଯେମିତିକି ତା'ର ଚେର ନ ଛିଡ଼ିବ, ସେମିତି ଟିକେ ଜଷ୍ଟ ଖାଲି କୋଡ଼ା ଖସା କରିବା। ଦେଖନ୍ତୁ ଏମିତି ଉପରେ ପଟେ ନ କରି, ଏମିତି ପୁରା କରିବେନି, ଏମିତି ସାଇଡ଼ରୁ କରିବେ। କଲେ ତା'ର ଗଛର ଚେର ଛିଡ଼ିବନି। ଦେଖନ୍ତୁ ଗଛର ଚେର ଛିଡ଼ିଗଲେ ଆପଣଙ୍କୁ ଗଛ ଟିକିନାକୁ ଗଛକୁ ବାଧ୍ୟ ହେବ, ଗଛ ଅତି ଜଲ୍ଦି ମଧ୍ୟ ଗଛଟି ଶୁଖିଯାଇପାରେ। ସେଥିପାଇଁ ଆପଣ ଧୀରେ ଧୀରେ କୋଡ଼ା ଖସା କରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ କୋଡ଼ା ଖସା ମଧ୍ୟ କରିନେଲି। ଦେଖନ୍ତୁ ଧୀରେ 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 କରିବେ। ମୁଁ ବର୍ତ୍ତମାନ କରିନେଲି। କଲା ପରେ କ'ଣ କରିବେ ନା ଆମେ ଖତ ପ୍ରସ୍ତୁତ କରିବା ତାର ପାଇଁ ଫର୍ଟିଲାଇଜର୍। ଏବେ ଫର୍ଟିଲାଇଜର୍ ପାଇଁ କ'ଣ କ'ଣ ନେବା ଦେଖନ୍ତୁ। ଏବେ ନେବା ଆମେ ଫର୍ଟିଲାଇଜର୍। କ'ଣ କ'ଣ ନେବା ନା କିଛି ନେବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ ନେଉଛି। ଯେହେତୁ ଚାରୋଟି ପାଞ୍ଚଟି ଗଛ, ମୁଁ ଟିକେ ଅଧିକା ନେବାକୁ ପଡ଼ିବ କ୍ୱାଣ୍ଟିଟି ଟିକେ। ଦେଖନ୍ତୁ ମୁଁ ଏତିକି ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, କିଛି ନେଲି ଗୋବର ଖତ। ବର୍ତ୍ତମାନ ମୁଁ ଦୁଇଟି ଯାକକୁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇବେ, ଯେପରି ସବୁଗୁଡ଼ିକ ମିଶ୍ରଣ ହେଇଯିବ, ସମାନ କ୍ୱାଣ୍ଟିଟି ସବୁପଟେ ରହିବ। ଏବେ ଆମେ କିଛି ଦେବା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଯେ ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ହିଁ ଦିଅନ୍ତୁ, ମାଟିଟି ଉର୍ବର ରହିବ। ଆଉ ଯେକୌଣସି ଗଛ ବି ଯେତେବେଳେ ଲଗାଇବେ, ଆପଣଙ୍କର ଗଛ ବି ବଢ଼େ, ଭଲ ହେବ। ଆଉ ଯଦି କେମିକାଲ ଖତ ଦେଇ ଦେଉଛନ୍ତି, ସେ ମାଟିଟି ଖରାପ ହେଇଯିବ, ଆଉ ପୁନର୍ବାର ଅଲଗା ଗଛ ଲଗାଇଲେ ଭଲ ହେବନି। ଆଉ ଯେଉଁ ପାଇବେ ଭିଟାମିନ୍ ସେତିକି ବି ମିଳିବନି ଆପଣଙ୍କୁ। ଅର୍ଗାନିକ୍ ଖତରେ ଭଲ ଭିଟାମିନ୍ ମିଳିବ, ଆଉ ମଧ୍ୟ ମିଠାଯୁକ୍ତ ଖାଦ୍ୟ ଖାଇପାରିବେ, ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇପାରିବେ। ପନିପରିବା ଯାହା ହେବ ଆପଣ ସୁସ୍ୱାଦୁ ପାଇବେ। ଦେଖନ୍ତୁ ଆଉ ମଧ୍ୟ କିଛି ପକାଇବା ଅର୍ଗାନିକ୍ ପଟାସ।
ବର୍ତ୍ତମାନ ମୁଁ ଗୋଟେ ବଡ଼ ଚାମଚରେ ଚାମଚଟେ ଦେଲି, ଯେହେତୁ 5ଟି ଗଛ। ଏବେ ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ମୂଳରେ ସବୁ ଦେଇ ନେବା। ଖାଲି ଗଛଟି ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଖାଦ୍ୟ ଦରକାର, ତାକୁ ଯତ୍ନ ମଧ୍ୟ ଦରକାର। ସବୁ କଲେ ହିଁ ଆମର ଯେତିକି ଫଳ ଦେବା କଥା ଗଛଟି ଦେଇକି ଯିବ। ଦେଖନ୍ତୁ, ଏତିକି ବର୍ତ୍ତମାନ ଦେଇନେଲେ। ବର୍ତ୍ତମାନ କ'ଣ କରିବେ ନା, ଆପଣ ପାଣି ଟିକେ ଟିକେ ହାଲକାରେ ଦେବେ, ଦିନକୁ ଦେବେ ପାଣିଟି। ଆଉ ମଧ୍ୟ କ'ଣ କରିବେ ନା, ଗୋଟିଏ ଏଇଟା ଦେଲା ପରେ, ଏ ଫର୍ଟିଲାଇଜରଟି ଦେଲା ପରେ ଆଉ କ'ଣ କରିବେ, ଆଉ ଗୋଟିଏ 8 ଦିନ ଛାଡ଼ିକି, ଆଜି ଦେଲି ମୁଁ, ଆଉ 8 ଦିନ ଛାଡ଼ିକି କ'ଣ ଦେବେ ସେଇଠି ମଧ୍ୟ କହୁଛି। ଆଉ 8 ଦିନ ଛାଡ଼ିକି ଆସନ୍ତୁ ଦେଖିବେ କିପରି କ'ଣ ଦେବେ। 8 ଦିନ ପରେ ଆପଣ ଏ ଫର୍ଟିଲାଇଜର ଦେଇଛନ୍ତି, 8 ଦିନ ପରେ ଏଇ ଜିନିଷଟି ଦେବେ। ଏଇଠି କ'ଣ ନା, ଏଇଠି ହେଲା ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆକୁ ଖଣ୍ଡେ ମିଶାଇ ନେବେ, 1 ଲିଟରରେ 50 ଗ୍ରାମ ମିଶାଇ ନେବେ। ମିଶାଇ ଏହିପରି ଭାବରେ ଗୋଟେ ଦିନ 24 ଘଣ୍ଟା ପୁରା ଆପଣ ରଖିନେବେ। 24 ଘଣ୍ଟା ପରେ ଆପଣ ପାଣି ଡବଲ ମିଶାଇବେ, ମିଶାଇ 2 ମଗ୍ ଦେଇନେବେ ସେଇ ଗଛଟିରେ। ଆଉ ମଧ୍ୟ କ'ଣ କରିବେ, ଆଉ ଗୋଟିଏ କାମ କରିବେ, ଆପଣ 15 ଦିନକୁ ଥରେ ଟିକେ ସ୍ପ୍ରେ କରିନେବେ। କାହିଁକି ନା ଯଦି ଆପଣଙ୍କର ଗଛରେ ହେଇଗଲା ଗୋଟେ ଥର ଜଉ ପୋକ କିମ୍ବା ଅଲଗା ପୋକ, ଲମ୍ବା ପୋକ, ତାହେଲେ ଆପଣ ଗଛକୁ ସମ୍ଭାଳି ପାରିବେନି। ସେଥିପାଇଁ ଆପଣ ଏହିପରି ଭାବରେ ଗୋଟିଏ 15 ଦିନକୁ ଥରେ ଆପଣ ନିହାତି ଭାବରେ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ଯାହା ବି ପୋକ ଜୋକ ଥିବେ ଆପଣଙ୍କର ଗଛ ପାଖକୁ ଆସିଥିଲେ ବି ସେଗୁଡ଼ିକ ମରିଯିବେ, ଚାଲିଯିବେ, ଆଉ ଆପଣଙ୍କର କିଛି ବି ନଷ୍ଟ କରିବେନି, ସଅଁବାଳ ମଧ୍ୟ ନଷ୍ଟ ହୋଇଯିବେ। ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ 5 ml ପକାଇବେ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇବେ। ଏତିକି ପକାଇ ଆପଣ ଡେଟେଲ୍ ଯଦି ପକାଉଛନ୍ତି ଡେଟେଲ୍ ମଧ୍ୟ ପକାଇବେ। ଡେଟେଲ୍ ଦରକାର ନାହିଁ ଏଥିରେ, ନିମ୍ ଅଏଲ୍, ହ୍ୟାଣ୍ଡ ୱାଶ୍ କିମ୍ବା ଡିସ୍ ୱାଶ୍ ଏତିକି ହିଁ ପକାନ୍ତୁ। ପକାଇ ଆପଣ ସ୍ପ୍ରେ କରିନିଅନ୍ତୁ। କରିନେଲେ ଆପଣଙ୍କର ଗଛ ବହୁତ ସୁସ୍ଥ ରହିବ, ଆପଣଙ୍କର ଗଛରେ ପୋକ ଲାଗିବେନି, ଆଉ ଆପଣଙ୍କର ଭଲ ମଧ୍ୟ କାକୁଡ଼ି ହେଇପାରିବ, ଆପଣ ଖାଇପାରିବେ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଭଲ କାକୁଡ଼ି ହେବ, ଆପଣ ଭଲ ଫଳ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ତ କେୟାର ନେଇଗଲି, ଆପଣ ତ ଦେଖିଲେ, ଆଉ କାକୁଡ଼ି କେମିତି ଫଳିଛି ଆପଣ ତ ଦେଖିଲେ, ଜାଣିପାରିଥିବେ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହି ଅର୍ଗାନିକ୍ ଖତ ଦେଇ ଆପଣ ଏମିତି ଯଦି ଆପଣଙ୍କର ଜାଗା ନାହିଁ, ବାଡ଼ି ବଗିଚା ନାହିଁ, ତାହେଲେ ଆପଣ ଏହି ଛାତ ଉପର ଗାର୍ଡ଼େନରେ କରିପାରନ୍ତି, ଆଉ ମଧ୍ୟ ଗମଲାରେ ମଧ୍ୟ କରିପାରନ୍ତି। ଆମେ ଏହି ଅର୍ଗାନିକ୍ ଖାଦ୍ୟ କିଛି ତ ଖାଇପାରିବା, ଅର୍ଗାନିକ୍ର ପନିପରିବା, ତାହେଲେ ଆମେ ନିହାତି ଭାବରେ କେତେ ଭିଟାମିନ୍ ଯୁକ୍ତ ଖାଦ୍ୟ ପାଇପାରିବା। ଆଉ ମଧ୍ୟ କ'ଣ ପାଇବା ନା, ସେଥିରେ ଏତେ ଭିଟାମିନ୍ ଭରପୁର ହେଇ ରହିଛି, ସେଥିରେ ଆପଣ ଖାଇଲେ ହିଁ ଜାଣିପାରିବେ କେତେ ସ୍ୱାଦ, କେତେ ଟେଷ୍ଟ ତା'ର ନିଆରା, କେତେ ବଢ଼ିଆ ବାସ୍ନା। ଆପଣ କରିକି ଥରେ ଗଛଟି ଲଗାନ୍ତୁ, ଖାଆନ୍ତୁ, ଆଉ ଦେଖିବେ କେତେ ବଢ଼ିଆ ସୁସ୍ୱାଦୁ ଏହି କାକୁଡ଼ି ପରିବାଟି। ଯେଉଁ ପରିବା ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ତା'ର ସ୍ୱାଦ ବହୁତ ବଢ଼ିଆ ଟେଷ୍ଟ। ଯଦି ଆପଣ କିଛି କମେଣ୍ଟରେ ଲେଖନ୍ତୁ, କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ତ ସବୁବେଳେ ଅର୍ଗାନିକ୍ ଦେଇ ମୁଁ ସବୁ ଯେତିକି ପନିପରିବା ହେଉ, ଫୁଲ ଗଛ ଅର୍ଗାନିକ୍ ଖତ ଦେଇ କରୁଛି। ଆପଣ ବି କରନ୍ତୁ, ଆପଣ ସକ୍ସେସ୍ ପାଆନ୍ତୁ, ମୋତେ ବି ଖୁସି ଲାଗିବ। ଆଉ ଯେଉଁମାନେ ଗଛ ଲଗାଉଛନ୍ତି, ସକ୍ସେସ୍ ହେଉଛନ୍ତି, ମୋତେ କମେଣ୍ଟରେ ଟିକେ ବି ଲେଖି ଦିଅନ୍ତୁ ନା, ମୋତେ ଖୁସି ଲାଗିବ। ଆଉ ଆହୁରି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି ନିହାତି ଭାବରେ। ମୋତେ ତ ମୋର ଫ୍ରେଣ୍ଡସ୍ ମୋରି ଭଳି କରନ୍ତୁ, ସମସ୍ତେ ସକ୍ସେସ୍ ହୁଅନ୍ତୁ। ଶହ ଶହ ଟଙ୍କା ଦେଇ ଆମେ ପରିବା କିଣିବା ଅପେକ୍ଷା ଯଦି ଆମେ ଅର୍ଗାନିକ୍ ଖତ ଦେଇ କିଛି ପନିପରିବା କରିକି ଘରେ ଖାଇପାରିବା, ତାହେଲେ କେତେ ଖୁସିର କଥା ଫ୍ରେଣ୍ଡସ୍। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।